ଜାନୁଆରୀ 29ରୁ ପୁଣି ଆନ୍ଦୋଳନ କରିବାକୁ ଧମକ ଦେଇଛି ପ୍ରାଥମିକ ଶିକ୍ଷକ ସଂଘ। ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବାରୁ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସଂଘର ସଭାପତି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଗତଥର ଆନ୍ଦୋଳନ ବେଳେ ଶିକ୍ଷକଙ୍କର ଦାବି ପୂରଣ ପାଇଁ ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ସିଏମ୍ଓ ପକ୍ଷରୁ ବି ପ୍ରତିଶ୍ରୁତି ଦିଆଯାଇଥିଲା। ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ମଧ୍ୟ ଆଲୋଚନା ହୋଇଥିଲା, କିନ୍ତୁ ଏଯାଏଁ ପ୍ରତିଶ୍ରୁତି ପୂରଣ ନେଇ ପଦକ୍ଷେପ ନିଆଯାଇ ନାହିଁ। 27 ତାରିଖ ସୁଦ୍ଧା ଦାବି ପୂରଣ ନ କରାଗଲେ 29 ତାରିଖରୁ ପୁଣି ଆନ୍ଦୋଳନ କରିବାକୁ ପ୍ରାଥମିକ ଶିକ୍ଷକ ସଂଘ ଚେତାବନୀ ଦେଇଛି। ଗତ ସେପ୍ଟେମ୍ବରରେ ଶିକ୍ଷକଙ୍କର ଆନ୍ଦୋଳନ ଯୋଗୁଁ ପାଠପଢ଼ା ଠପ୍ ହୋଇଥିଲା। ସଂଘର ତିନି ମୁଖ୍ୟ ଦାବି ହେଉଛି ଠିକା ନିଯୁକ୍ତିର ଉଚ୍ଛେଦ, ପୁରୁଣା ପେନ୍ସନ ଲାଗୁ, କେନ୍ଦ୍ରୀୟ ହାର ଅନୁସାରେ 4200 ଗ୍ରେଡ୍ ପେ ଲାଗୁ କରାଯାଉ। ତିନି ପ୍ରମୁଖ ଦାବି।
ଯେ ଆମେ ତିନି ଦଫା ଦାବି ନେଇ ନଭେମ୍ବର 2022 ମସିହାରେ ଆନ୍ଦୋଳନ କରୁଥିଲୁ। ମୁଖ୍ୟ ଶାସନ ସଚିବଙ୍କ ସହିତ ଦୁଇଥର ଆଲୋଚନା ହେଲା, ଲିଖିତ ପ୍ରତିଶ୍ରୁତି ଦେଲେ, ଆପଣମାନେ ସବୁ ଜାଣିଛନ୍ତି। ଏବଂ 10 ମାସ ପରେ ଦାବି କିଛି ପୂରଣ ହେଲାନି। 2023 ସେପ୍ଟେମ୍ବରରେ ପୁନର୍ବାର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇଲୁ। ମିନିଷ୍ଟ୍ରିଆଲ କମିଟି ସହିତ ଆଲୋଚନା ହେଲା, ସମୟ ଲାଗିବ ବୋଲି କହିଲେ। କିନ୍ତୁ ଆମେ ପ୍ରାଥମିକ ଶିକ୍ଷକମାନେ ଆଶା କରିଥିଲୁ ଯେ ନୂଆ ବର୍ଷରେ ସରକାର ନୂଆ ଭେଟି ଦେବେ ବୋଲି। କିନ୍ତୁ ଡିସେମ୍ବର ଯାଇ ଜାନୁଆରୀ ମାସ ଅଧା ହେଲାଣି, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କର କୌଣସି ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହେଲାନି। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ଯୋଡ଼ିବାକୁ ଚାହୁଁଛି, ପ୍ରାଥମିକ ଶିକ୍ଷାରେ ବର୍ତ୍ତମାନ ଭିତ୍ତିଭୂମିର ମଧ୍ୟ ବିକାଶ ନାହିଁ ଏବଂ ମାନେ ଖେଳ ପଡ଼ିଆଠୁ ଆରମ୍ଭ କରି ଟଏଲେଟ ପର୍ଯ୍ୟନ୍ତ ଭିତ୍ତିଭୂମିର ବିକାଶ ନାହିଁ। ବହୁ ସଂଖ୍ୟାରେ ଶିକ୍ଷକ ପଦବୀ ମଧ୍ୟ ଖାଲି ପଡ଼ିଛି। ବିଜ୍ଞାନ ଶିକ୍ଷକ କୁହନ୍ତୁ, କଳା ଶିକ୍ଷକ କୁହନ୍ତୁ, ପ୍ରଧାନ ଶିକ୍ଷକ କୁହନ୍ତୁ, ପଦୋନ୍ନତି ମଧ୍ୟ ସରକାର ଦଉନାହାନ୍ତି। ଏବଂ ମଧ୍ୟାହ୍ନ ଭୋଜନଟା ଏତେ ନିମ୍ନମାନର ହେଉଛି, ଯୋଉ 5 ଟଙ୍କା 80 ପଇସା 90 ପଇସା କରିଛନ୍ତି, ପୁରା ରୋଷେଇ କରିବା ସମ୍ଭବ ମଧ୍ୟ ହେଇପାରୁନି। ଯୋଉ ଉଦ୍ଦେଶ୍ୟରେ ମଧ୍ୟାହ୍ନ ଭୋଜନଟା ପ୍ରଥମେ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ପୁଷ୍ଟିକର ଖାଦ୍ୟ ପିଲାମାନେ ଖାଇପାରୁନାହାନ୍ତି। ଏବଂ ଏଇ ଦାବି ଗୁଡ଼ିକ ସରକାରଙ୍କୁ ବାରମ୍ବାର ଜଣାଇଲା ପରେ ସରକାର ଏକୁ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ମଧ୍ୟ କହିଛୁ, 27 ତାରିଖ, ଜାନୁଆରୀ 27 ତାରିଖ ଯଦି ଦାବି ପୂରଣ ନ କରିବେ, ତାହେଲେ ଆମେ ସବୁ ବର୍ଗର ଶିକ୍ଷକ, ସବୁ ସଂଗଠନକୁ ମିଶାଇ ପୁନର୍ବାର ଜାନୁଆରୀ 29 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବୁ। ଯାହା ପରିସ୍ଥିତି ଉପୁଜିବ ପ୍ରାଥମିକ ଶିକ୍ଷାରେ, ସେଥିପାଇଁ ସରକାର ଦାୟୀ ରହିବେ।